ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ଗଙ୍ଗା କହିଲେ ଥିବି। ପରିବେଷଣ ଶିବାଶିଷ ମହାନ୍ତି। ବଶିଷ୍ଠ ଋଷିଙ୍କ ଆଶ୍ରମରେ ନନ୍ଦିନୀ ନାମରେ ଗାଈଟିଏ ଥିଲା, ଠିକ୍ କାମଧେନୁ ପରି। ଯିଏ ତାଙ୍କୁ ଯାହା ମାଗୁଥିଲା ତାହା ପାଇପାରୁଥିଲା। ଦିନେ ସ୍ୱର୍ଗର ଅଷ୍ଟବସୁ ତାହାଙ୍କୁ ଚୋରାଇ ନେବା ପାଇଁ ମନ କଲେ। ବଶିଷ୍ଠ ଆଶ୍ରମରେ ନଥିବାରୁ ସେମାନଙ୍କୁ ସୁଯୋଗ ମିଳିଗଲା। ନନ୍ଦିନୀ ଚରୁଥିବା ଅବସ୍ଥାରେ ସେମାନେ ତାକୁ ଧରିନେଲେ। ବଶିଷ୍ଠ ଆଶ୍ରମକୁ ଫେରିଆସି ନନ୍ଦିନୀକୁ ପାଇଲେ ନାହିଁ। ଧ୍ୟାନରେ ବସି ସେ ସମସ୍ତ କଥା ଜାଣିପାରିଲେ। ଅଶ୍ମବସୁଙ୍କୁ ରାଗରେ ଅଭିଶାପ ଦେଲେ, ତୁମେମାନେ ମର୍ତ୍ତ୍ୟରେ ଜନ୍ମଲାଭ କର। ଅଷ୍ଟବସୁ ଋଷିଙ୍କ ଶାପରୁ ମୁକ୍ତି ପାଇବା ପାଇଁ ଗଙ୍ଗା ଦେବୀଙ୍କର ଶରଣ ନେଲେ। ଜାହ୍ନବୀ କହିଲେ, ତୁମମାନଙ୍କୁ ମୁକ୍ତି ଦେବା ପାଇଁ ମୁଁ ମର୍ତ୍ତ୍ୟକୁ ଯିବି। ଅଷ୍ଟବସୁ ଖୁସି ହେଲେ। ଗଙ୍ଗା ସ୍ୱର୍ଗପୁର ତ୍ୟାଗ କରି ପୃଥିବୀରେ ଅବତରଣ କଲେ। ସୋମବଂଶର ରାଜା ଶାନ୍ତନୁଙ୍କ ସହିତ ଗଙ୍ଗା ଦେବୀଙ୍କର ସାକ୍ଷାତ ହେଲା। ରାଜା ତାଙ୍କୁ ବିବାହ କରିବାକୁ ଚାହିଁବାରୁ ସେ କହିଲେ, ମୁଁ ଦୁଷ୍ଟା ଅଟେ, କାହାରି ଗାଳି ଭର୍ତ୍ସନା ସହିପାରେ ନାହିଁ। ଆପଣଙ୍କୁ ବିବାହ କରିବା ପାଇଁ ମୋର ଆପତ୍ତି ନାହିଁ, କିନ୍ତୁ ଯେଉଁଦିନ ମୋତେ ଗାଙ୍ଗୀ ବୋଲି କହି ଆଘାତ ଦେବ, ସେଦିନ ମୁଁ ରାଜପୁର ଛାଡ଼ି ଚାଲିଯିବି। ଶାନ୍ତନୁ ଗଙ୍ଗାଙ୍କ କଥାରେ ସମ୍ମତ ହେଲେ। ଅଷ୍ଟବସୁଙ୍କୁ ମୁକ୍ତି ଦେବା ପାଇଁ ଜାହ୍ନବୀ ସେ ମାନବୀ ରୂପରେ ମର୍ତ୍ତ୍ୟକୁ ଆସିଛନ୍ତି, ତାହା ରାଜା ଜାଣିପାରିଲେ ନାହିଁ। କିଛି ଦିନ ଗଲା। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଦେବୀଙ୍କୁ ଅଷ୍ଟବସୁଙ୍କର ଜନନୀ ହେବାକୁ ପଡ଼ିବ ଏବଂ ନବଜାତ ସନ୍ତାନମାନଙ୍କୁ ଗଙ୍ଗା ନଦୀରେ ଭସାଇ ଦେବାକୁ ପଡ଼ିବ, ଯାହାଫଳରେ ସେମାନେ ଋଷି ଅଭିଶାପରୁ ମୁକ୍ତି ପାଇବେ। ଗୋଟି ଗୋଟି କରି ସପ୍ତବସୁଙ୍କୁ ଗଙ୍ଗାଦେବୀ ଜନ୍ମ ଦେଇ ରାଜାଙ୍କ ଅଲକ୍ଷ୍ୟରେ ଗଙ୍ଗା ନଦୀରେ ଭସାଇ ଦେଲେ। ଅଷ୍ଟମ ବସୁ ଜନ୍ମ ନେବା ପରେ ଗଙ୍ଗା ନିଜ ପୂର୍ବ କାର୍ଯ୍ୟ କରିବା ପାଇଁ ବାହାରିବାରୁ ଶାନ୍ତନୁ ତାର ବିରୁଦ୍ଧାଚରଣ କଲେ, ଗାଙ୍ଗୀ କହି ଭର୍ତ୍ସନା କଲେ। ଗଙ୍ଗାଦେବୀ ଏଇ ସୁଯୋଗକୁ ଅପେକ୍ଷା କରିଥିଲେ। ସେ ହସି ହସି କହିଲେ, ହେ ରାଜା, ତୁମେ ବର୍ତ୍ତମାନ ନିଜ ପ୍ରତିଜ୍ଞା ଭୁଲି ଯାଇଛ। ଯେତେ ଦିନ ପର୍ଯ୍ୟନ୍ତ ମୋତେ ଗଙ୍ଗା ବୋଲି କହି ଆଦର କରୁଥିଲ, ମୁଁ ରାଜପୁରରେ ଥିଲି। ଆଜି ମୋତେ ଗାଙ୍ଗୀ କହି ଆଘାତ ଦେଇଛ। ମୁଁ ଉଆସ ଛାଡ଼ି ଚାଲିଯିବି। ଶାନ୍ତନୁଙ୍କର ପୂର୍ବ କଥା ସ୍ମରଣ ହେଲା। ସେ ନିଜର ଭୁଲ ସ୍ୱୀକାର କରି ଗଙ୍ଗାଙ୍କୁ ରହିବା ପାଇଁ ଅନୁରୋଧ କଲେ। ଗଙ୍ଗା ବଶିଷ୍ଠଙ୍କ ଅଭିଶାପ ଏବଂ ଅଷ୍ଟବସୁଙ୍କୁ ମୁକ୍ତି ଦେବା ପାଇଁ ସେ ମର୍ତ୍ତ୍ୟକୁ ଆସିବା କଥା ଜଣାଇବା ପରେ ଶାନ୍ତନୁ ଆଉ କିଛି କହିଲେ ନାହିଁ। ସେତେବେଳେ ଗଙ୍ଗା ରାଜାଙ୍କ ନିକଟରୁ ବିଦାୟ ନେଇ ସ୍ୱର୍ଗପୁର ଯିବା ପାଇଁ ବାହାରିଲେ। ସେତେବେଳେ ରାଜା ଅଷ୍ଟମ ପୁତ୍ର ଦେବବ୍ରତଙ୍କୁ ଭିକ୍ଷା ମାଗିଲେ। ଗଙ୍ଗା କହିଲେ, ତୁମର ଭିକ୍ଷା ପୂର୍ଣ୍ଣ ହେବ ରାଜା। ଶେଷ ବସୁକୁ ମୁଁ ବଡ଼ ହେବା ପରେ ଫେରାଇ ଦେବି। ସେ ହେବ ସେମବଂଶର ରାଜା। ଯଥା ସମୟରେ ଗଙ୍ଗା ଦେବବ୍ରତଙ୍କୁ ଫେରାଇ ଦେଲେ। ଶାନ୍ତନୁ ନିଜ ପୁତ୍ରକୁ ଯୁବରାଜ ପଦରେ ଅଭିଷିକ୍ତ କଲେ। ସେହି ଦେବବ୍ରତ ପରିଚିତ ହେଲେ ଭୀଷ୍ମ ନାମରେ। ପିତାଙ୍କୁ ସନ୍ତୁଷ୍ଟ କରି ସେ ହେଲେ ଇଚ୍ଛା ମୃତ୍ୟୁର ଅଧିକାରୀ।